କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କ ତୃତୀୟ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ଶନିବାର ଦିନ ତାଙ୍କ ନାମରେ ପ୍ରତିଷ୍ଠିତ ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ ତାଙ୍କ ପୁଅ ବିଶିଷ୍ଟ ଯୁବତକୀ ବିକ୍ରମ ରାଉତଙ୍କ ତତ୍ତ୍ୱାବଧାନରେ ଗତିରାଉତ ପାଟଣା କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଓ ବିଷ୍ଣୁପ୍ରିୟା ସେବା ସମିତିର ଅଧ୍ୟକ୍ଷା, କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ବିଷ୍ଣୁପ୍ରିୟାଙ୍କ ବୋହୂ ଭାଗ୍ୟଲକ୍ଷ୍ମୀ ରାଉତ ମିଳିତ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ବିଷ୍ଣୁପ୍ରିୟାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ଦଳମତ ନିର୍ବିଶେଷରେ ଅନେକ ବ୍ୟକ୍ତିବିଶେଷଙ୍କ ସହିତ ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ ସିଂହ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ସତ୍ୟ ଜେନା, ପୂର୍ବତନ ଅଧ୍ୟକ୍ଷ ସାଧୁ ଜେନା, ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଋଷିକେଶ ଜେନା, କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା, କଟକ ସଦର ବିଚାର ମଞ୍ଚ ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା, ବିଶିଷ୍ଟ କଣ୍ଠଶିଳ୍ପୀ ଗଗନ ଜେନା ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଧାୟକ ଇଞ୍ଜିନିୟର ସେଠୀ ସ୍ୱାସ୍ଥ୍ୟ ଶିବିରକୁ ବୁଲି ଦେଖିବା ସହିତ ସେବା ସମିତିର ଏତାଦୃଶ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଶିବିରରେ ବିଭିନ୍ନ ବିଭାଗର 295 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ, ଚଷମା ପ୍ରଦାନ କରାଯାଇଥିଲା। ବିଶେଷ କରି ଲିଭର ପରୀକ୍ଷଣ ଫାଇବର ସ୍କାନ ଦ୍ୱାରା ଉପଲବ୍ଧ ହୋଇଥିଲା। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତଙ୍କ ଏକାଦଶ ଆଜି ତୃତୀୟ ଦିବସରେ ଆଜି ତାଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବିଷ୍ଣୁପ୍ରିୟା ଟ୍ରଷ୍ଟ ତରଫରୁ, ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଚେୟାରମ୍ୟାନ ଭାଗ୍ୟଲକ୍ଷ୍ମୀ ରାଉତଙ୍କୁ ଯେ ଅର୍ଗାନାଇଜ କରିଥିବାରୁ, ଅନ୍ତ୍ୟୋଦୟ ଲୋକମାନେ ଏଥିରେ ସାମିଲ ହେଉଥିବାରୁ, ଲାଭ ମାନେ ଏଠାରେ ଲାଭବାନ ହେଉଥିବାରୁ। ତାଙ୍କ ଶ୍ରାଦ୍ଧ ଦିବସରେ ଲୋକମାନଙ୍କର ଆଶୀର୍ବାଦ ଆଉ ନିହାତି ରହିବ, ଯାହାକି ଏଇ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାର ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଗରିବ ଲୋକଙ୍କର କିପରି ସମାଧାନ ହେବ, ଏଇ ହେଲ୍ଥ କ୍ୟାମ୍ପରେ ନିହାତି ଆବଶ୍ୟକତା ଅଛି। ଆଉ ଏହିପରି ଯଦି ଆମେ ଶ୍ରାଦ୍ଧ ଦିବସରେ କାର୍ଯ୍ୟକ୍ରମ କରିବା, ଲୋକମାନେ ମଧ୍ୟ ବହୁତ ସେବା ପାଇବେ। ମୁଁ ଆଉ ଧନ୍ୟବାଦ ଦେବି ଏଥିରେ ସମ୍ପୃକ୍ତ ଥିବା ସବୁ ମେମ୍ବର ମାନେ ଆଉ ସରପଞ୍ଚ ଆଉ PSC member ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ତାଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଇଥିବ।
ଭଦ୍ରା ଦାସ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା, କଟକ। ସ୍ୱର୍ଗତ ବିଷ୍ଣୁପ୍ରିୟା ରାଉତ, କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ଯେଉଁ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ରମ କରାଯାଇଛି, ତେଣୁ ସବୁ ପ୍ରକାରର ଗରିବ ଦୁଃଖୀ ଲୋକ ଯେତେ ଅଛନ୍ତି, ଯେଉଁମାନେ ମେଡ଼ିକାଲରୁ ସେବାରୁ ବଞ୍ଚିତ ହେଉଛନ୍ତି, ତେଣୁ ସେମାନେ ଏଠି ଆସି ଯେଉଁ ସେବା ପାଇଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସେ ଅନୁଷ୍ଠାନ ଯେଉଁ ତାଙ୍କର ସେବା ସମିତି ଅଛି, ସେ ସେବା ସମିତିରେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। ତାର ଚେୟାରମ୍ୟାନ୍ ଯିଏ ଅଛନ୍ତି ଏବଂ ତାର ଯେଉଁ ସଭ୍ୟମାନେ ଅଛନ୍ତି, ଗରିବ ଦୁଃଖୀ ଲୋକଙ୍କୁ ଆର୍ଥିକ ସାହାଯ୍ୟ ସହିତ ଯେଉଁ ପିଲାମାନେ ପାଠ ପଢ଼େଇ ପାରୁନାହାନ୍ତି, ତାଙ୍କୁ ମଧ୍ୟ ବହୁତ ଜାଗାରେ ଆର୍ଥିକ ସାହାଯ୍ୟ ଦେଇ ପାଠ ପଢ଼େଇଛନ୍ତି। ତେଣୁ ପ୍ରକୃତ ବିଷ୍ଣୁପ୍ରିୟାଙ୍କର ସୁପୁତ୍ର ଯିଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଏବଂ ତାଙ୍କ ବୋହୂ ଏବଂ ତାଙ୍କ ପରିବାର ଲୋକ ସମସ୍ତଙ୍କୁ ଆଜିର ଭଗବାନ ତାଙ୍କୁ ଏମିତି ସାହସ ଦିଅନ୍ତୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଆଉ ସେଇ ମାଙ୍କର ସୁନାମ ରହୁ। ଆମେ ସମସ୍ତେ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛୁ।
ଭାଗ୍ୟଲକ୍ଷ୍ମୀ ରାଉତ, କଟକ ସଦର ଅଧ୍ୟକ୍ଷା। ଆଜି ବିଷ୍ଣୁପ୍ରିୟା ସେବା ସମିତିର ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେଥିପାଇଁ ମାଗଣା ଚିକିତ୍ସା, ସ୍ୱାସ୍ଥ୍ୟ ଚିକିତ୍ସା, ସବୁ ମେଡ଼ିସିନ ଫେଡ଼ିସିନ ଯାହା ମାଗଣାରେ ଦିଆଯାଉଛି। ପିଲାମାନେ ପାଠ ପଢ଼ାପଢ଼ି ଯେତିକି ସମ୍ଭବ ସେତିକି ଦିଆହେଉଛି ଆଉ।
ବିଷ୍ଣୁପ୍ରିୟା ସେବା ସମିତିର ଜଣେ ସାଧାରଣ ସଭ୍ୟ। ବିଷ୍ଣୁପ୍ରିୟାଙ୍କର ତୃତୀୟ ଶ୍ରାଦ୍ଧ ଦିବସ, ଏହି ପରିପ୍ରେକ୍ଷୀରେ ଆଜି ବିଷ୍ଣୁପ୍ରିୟା ସେବା ସମିତି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଆମେ ଆଜି କଲ୍ୟାଣ ମଣ୍ଡପଠାରେ ଆୟୋଜନ କରିଛୁ। ପ୍ରାୟ କଟକ ସଦରରୁ ପ୍ରାୟ ଦୁଃଖୀ ରଙ୍କି ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ବହୁତ ଭଲ ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ସବୁ ସୁବିଧା ମଧ୍ୟ ଅଛି। ଆପଣଙ୍କର ମେଡ଼ିସିନ ବିଭାଗର ଡକ୍ଟର ଏବଂ ଗାଇନିକ୍ ଡକ୍ଟର ଏବଂ ଦନ୍ତ ଡକ୍ଟର ଏବଂ I doctor ଏବଂ ନ୍ୟୁରୋଲୋଜି ଠାରୁ ଆରମ୍ଭ କରି ବିଭିନ୍ନ ଡକ୍ଟରମାନେ ଆସି ଉପସ୍ଥିତ ହୋଇଛନ୍ତି ଏସ୍ସିବି ମେଡ଼ିକାଲରୁ। ଆମେ ପ୍ରଥମେ ସର୍ବପ୍ରଥମ ଧନ୍ୟବାଦ ଦେବା ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଆଡ଼ଭାଇଜର ବିକ୍ରମ ରଥ ମହୋଦୟକୁ ଏବଂ ଚେୟାରମ୍ୟାନ୍ ଯିଏ ଭାଗ୍ୟଲକ୍ଷ୍ମୀ ରାଉତ ଅଛନ୍ତି, କଟକ ସଦର ବ୍ଲକର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ବିଷ୍ଣୁପ୍ରିୟା ସେବା ସମିତିର ଯିଏ ସଭାପତି, ତାଙ୍କୁ ଆମେ ଆମ ଅଞ୍ଚଳ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ।
ଶୁଭେଚ୍ଛା ଜଣାଉଛୁ। ଯାହା ହଉ, ଏମିତି ମହତ୍ଵ କାର୍ଯ୍ୟ କରିଥିବାରୁ ଏ ଅଞ୍ଚଳରେ ଏକ ଖୁସିର ଲହରୀ ବ୍ୟାପିଛି। ସହିତ ଆମ ସହିତ ଯିଏ ଆଜିର ଅତିଥି ଥିଲେ, ମାନ୍ୟବର ଯୁବ ଇଞ୍ଜିନିୟର ପ୍ରକାଶ ସେଠୀ ମଧ୍ୟ ଆଜି ର ପ୍ରଦୀପ ପ୍ରଜ୍ୱଳନ କଲେ, ଶୁଭ ଉଦ୍ଘାଟନ କଲେ। ଯାହା ହଉ, ଆମେ ମଧ୍ୟ ତାଙ୍କୁ ଅଞ୍ଚଳବାସୀ ତରଫରୁ ଆସିକି ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ମଧ୍ୟ ଜଣାଉଛୁ। ଯାହା ହଉ, ତାଙ୍କର ଏଇ ମହତ୍ଵ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।